ପହଲଗାମ ଆତଙ୍କୀ ଆକ୍ରମଣ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସମ୍ପର୍କ ବିଗିଡ଼ିଛି। ଏହାରି ଭିତରେ ସିଙ୍ଗାପୁରରେ ଚାଲିଥିଲା ସାଙ୍ଗ୍ରି-ଲା ଡାୟଲଗରେ ସିଡିଏସ୍ ଅନିଲ ଚୌହାନ ପାକିସ୍ତାନକୁ ଧୋଇଛନ୍ତି। ଆତଙ୍କବାଦ ମାମଲାରେ ପାକିସ୍ତାନକୁ ଘେରିଛନ୍ତି Chief of Defence Staff General. Operation Sindoor ବାବଦରେ କହିଛନ୍ତି ସିଡିଏସ୍। ସାଙ୍ଗ୍ରି-ଲା ଡାୟଲଗରେ ପାକିସ୍ତାନ ଜେନେରାଲ ମିର୍ଜା ବି ସାମିଲ ହୋଇଥିଲେ। ସେ ଜମ୍ମୁ କାଶ୍ମୀରର ମୁଦ୍ଦା ଉଠାଇଥିଲେ। ସିଡିଏସ୍ ଅନିଲ ଚୌହାନ ଅପରେସନ ସିନ୍ଦୁର ବାବଦରେ କହି ପାକିସ୍ତାନକୁ ଟାର୍ଗେଟ କରିଥିଲେ। ସେ କହିଥିଲେ, ଆମ ଶତ୍ରୁଙ୍କୁ ଶିକ୍ଷା ଦେବା ଜରୁରୀ ଥିଲା। ଆମେ ଆତଙ୍କୀ ବିରୋଧରେ ନୂଆ ରେଡ୍ ଲାଇନ୍ ଟାଣିଛୁ। ଏହି ଅପରେସନରେ ଶତ୍ରୁକୁ ଉଚିତ ଶିକ୍ଷା ଦେଉଛୁ। ରାଜନୈତିକ ଦୃଷ୍ଟିକୋଣରୁ ଭାରତ ଯାହା କରିଛି, ତାହା ଆତଙ୍କବାଦ ବିରୋଧରେ ଅସହିଷ୍ଣୁତା ଏକ ନୂଆ ରେଡ୍ ଲାଇନ୍ ଟାଣିଛି। ମୁଁ ଆଶା କରିବି କି ଏହି ସ୍ପେଶାଲ ଅପରେସନ ବିଶେଷ କରି ସାମରିକ କ୍ଷେତ୍ରରେ ରହିଛି, ଏହା ଆମ ଶତ୍ରୁକୁ ଶିକ୍ଷା ଦେବ। ପାକିସ୍ତାନ ଜେନେରାଲ ସାହିର ଶମସାଦ ମିର୍ଜା କହିଛନ୍ତି, ଯଦି ପୁଣି ଦୁଇ ଦେଶ ମଧ୍ୟରେ ସଂଘର୍ଷ ହୁଏ, ତେବେ ତୁର୍କୀ, ଇଟାଲୀ ଆମ ପାଇଁ ଅସ୍ତ୍ର ପରି କାମ କରିବେ। ଯୁଦ୍ଧ ସମାଧାନ ଦିଗରେ ଆଗେଇବା ଅନିବାର୍ଯ୍ୟ ହେବା ଦରକାର। ଏଥିରେ ସ୍ଥାୟୀ ଶାନ୍ତି ଏବଂ ସୁନିଶ୍ଚିତ ସଙ୍କଟ ପ୍ରବନ୍ଧନ ସୁନିଶ୍ଚିତ ହେବା ଦରକାର। ଦକ୍ଷିଣ ଏସିଆରେ ସ୍ଥାୟୀ ଶାନ୍ତି ନେଇ ସଂଯୁକ୍ତ ରାଷ୍ଟ୍ର ସୁରକ୍ଷା ପରିଷଦ ପ୍ରସ୍ତାବ ଏବଂ ଲୋକଙ୍କ ଆକାଂକ୍ଷା ନେଇ କାଶ୍ମୀର ବୁନ୍ଦାର ସମାଧାନ ହେବା ଜରୁରୀ। ବିବାଦ ଶେଷ କରିବାକୁ ସମାଧାନ ବାଟ କାଢ଼ିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।